ବର୍ତ୍ତମାନର ବଡ଼ ଖବର, ମୁଖ୍ୟ ଅତିଥି ଭାବେ ମାଲ୍ୟବନ୍ତ ମହୋତ୍ସବରେ ଯୋଗଦାନ କରିବେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ। ବର୍ତ୍ତମାନର ବଡ଼ ଖବର, ମାଲ୍ୟବନ୍ତ ମହୋତ୍ସବରେ ଯୋଗଦାନ କରିବେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ। ଆଜି ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମାଲକାନଗିରି ସଦର ସ୍ଥିତ MV3 BSF କ୍ୟାମ୍ପରେ ଅବତରଣ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ। ଆଜି ମାଲ୍ୟବନ୍ତ ମହୋତ୍ସବର ତୃତୀୟ ଦିନରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ। ଏ ବର୍ତ୍ତମାନର ବଡ଼ ଖବର, ମାଲ୍ୟବନ୍ତ ମହୋତ୍ସବରେ ଯୋଗଦାନ କରିବେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ। ମାଲକାନଗିରି ସଦର ସ୍ଥିତ MV3 BSF କ୍ୟାମ୍ପରେ ଅବତରଣ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ।
सलामी सर। निरीक्षण को तैयार है श्रीमान। सम्मान करो, सेंट्री खड़ा रहे बाकी विसर्जन।
ଆରେ।
ସ୍ୱାଗତମ କେ.ଭି. ସିଂ, ସ୍ୱାଗତମ, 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 କେ.ଭି. ସିଂ, ସ୍ୱାଗତମ।
ଭାଇ, ଘୁଞ୍ଚିଯିବା, ଆମେ ଘୁଞ୍ଚିଯିବା। ଯୋଉମାନେ ଭାଇ, ଯୋଉମାନେ ଯାଇଛନ୍ତି ଘୁଞ୍ଚିଯିବା।
ଆରେ ପାଇଲଟ।
ଟିକେ ଭାଇ, ଆପଣମାନେ ପଛକୁ ଯାଆନ୍ତୁ, ଆମେ ଅଛୁ ନା।